ଓଡିଶା ସାହିତ୍ୟ ଏକାଡେମୀର ଅମୃତ ମହୋତ୍ସବ ମାଲକାନଗିରି। ଭାରତୀୟ ସ୍ୱାଧୀନତାର 75ତମ ଦିବସକୁ ଆହୁରି ସରସ, ସୁନ୍ଦର ଓ ରୁଦ୍ଧିମନ୍ତ କରିବା ପାଇଁ ଓଡିଶା ସାହିତ୍ୟ ଏକାଡେମୀ ମାଲକାନଗିରି ଜିଲ୍ଲା ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଦର ମହକୁମା ସ୍ଥିତ ସଂସ୍କୃତି ଭବନଠାରେ ଏକ ବର୍ଣ୍ଣାଢ୍ୟ ଅମୃତ ମହୋତ୍ସବ ଆୟୋଜନ ହୋଇଥିଲା। ଏହି ଐତିହାସିକ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀଯୁକ୍ତ କୃପାସିନ୍ଧୁ ବେହେରା, ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ମାଲକାନଗିରି ତହସିଲଦାର ଶ୍ରୀଯୁକ୍ତ ରାଖାଲ ଚନ୍ଦ୍ର ପରିଡ଼ା, ସମ୍ମାନିତ ବକ୍ତା ଟି ପଦ୍ମନାଭ ବେହେରା, ଚିତ୍ରକୋଣ୍ଡା ତହସିଲଦାର ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ବିଷୋୟୀ, ମାଲକାନଗିରି ରେଞ୍ଜ ଅଧିକାରୀ ଓ ପୂର୍ବତନ ଅଧ୍ୟାପକ ଡକ୍ଟର ସରୋଜ କୁମାର ଦାସ, ନିମନ୍ତ୍ରିତ ଅତିଥି କବୟିତ୍ରୀ ଆଭାରାଣୀ ବିଶ୍ୱାଳ, ପ୍ରଧାନ ଶିକ୍ଷୟିତ୍ରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଚାଲାଣଗୁଡ଼ା ଓ ଜିଲ୍ଲା ଶିକ୍ଷକ ସଂଘ ସଭାପତି ନୀଳକଣ୍ଠ ବେହେରା ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମାଲକାନଗିରି ଜିଲ୍ଲାର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ମାଥିଲି କଳା ପରିଷଦ କଳାକାର ଓ ଜୟପୁର ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ପୁଷ୍ପାଞ୍ଜଳି ଦେବୀ ସାହୁ ସ୍ୱାଗତ ସଙ୍ଗୀତ ଓ ଭଜନ ଗାନ କରିଥିଲା ବେଳେ ଭଗବତୀ ସରକାର ଓଡ଼ିଶୀ ନୃତ୍ୟ ଓ ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ବାଳିକାମାନେ ଦେଶାତ୍ମକ ବୋଧକ ଗ୍ରୁପ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ସ୍ୱାଗତ ଭାଷଣ ଦେଇଥିଲେ ଜୟପୁର ରେଡ଼ିଓ ଷ୍ଟେସନର କବୟିତ୍ରୀ ଶୋଭାଗିନୀ ନନ୍ଦ। ଏହି ଐତିହାସିକ କାର୍ଯ୍ୟକ୍ରମରେ 22 ଜଣ କବି ଓ କୃତି ଛାତ୍ରଛାତ୍ରୀ ଓ ସଂସ୍କୃତି ପ୍ରେମୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।